ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜାମ୍ ରୋଲ୍ର ଗୋଟିଏ ରେସିପି ଦେଖେଇବି। ଆସନ୍ତୁ ଦେଖିନେବା ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଆଗର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଆସନ୍ତୁ ଏପର ଦେଖିନେବା ଆମର ରେସିପି। ମୁଁ ଏଠି ଜାମ୍ ରୋଲ୍ ବନେଇବା ପାଇଁ 2 କପ୍ ମଇଦା ନେଇଛି। ସେଥିରେ ଖାସ୍ତା ଦେବା ପାଇଁ ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ଆମେ ଭଲ ଭାବରେ ଆକୁ ଏମିତି ମିକ୍ସ କରିନେବା ମଇଦା ସାଙ୍ଗରେ। ଆପଣ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଏମିତି ଭଲ ଭାବରେ ମଇଦା ସାଙ୍ଗରେ ତେଲକୁ ଆମର ଭଲ ଭାବରେ ମିକ୍ସ କରିକି ଖାସ୍ତା କରିନେବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି, ହାଫ୍ ଚାମଚ ଖାଇବା ସୋଡ଼ା ଦେଇଛି। ଏମିତି ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏମିତି ଖାସ୍ତା ହେଲାଣି ନାହିଁ, ଆମର ଏମିତି ଟ୍ରାଏ କରିନେବା। ଯଦି ଆମର ଏମିତି ମଇଦାଟି ମୁଠା ହେଇଯାଉଥିବ, ଆପଣ ଜାଣିବେ ଯେ ଭଲ ଭାବରେ ଆମର ଖାସ୍ତାଟା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକିରି ତାକୁ ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଛି। ଯେଉଁ କପ୍ରେ ମୁଁ ମଇଦା ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି। ଯେତିକି ଆମର ଆବଶ୍ୟକ ପାଣି ଦରକାର ହେବ, ସେତିକିରେ ଆମେ ଆଡ଼୍ କରିକିରି ଗୋଟେ ଭଲ ଭାବରେ ନରମ ଡୋଟେ ଆମର ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ଡୋ ଟିକେ ବନେଇ ନେଉଛି। ଆପଣ ଧୀରେ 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 କରି ପାଣି ଆଡ଼୍ କରିବେ, ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ନହେଲେ ବ୍ୟାଟରଟି ପୁରା ପାଣିଆ ହେଇଯିବ। ଦେଖନ୍ତୁ, ଏଠି ଆମର ମିଡ଼ିୟମ୍ ସାଇଜ୍ର ଗୋଟେ ଡୋଟା ହେଇଯାଇଛି। ମୁଁ ଆକୁ ଏମିତି ଭଲ ଭାବରେ ରେଷ୍ଟ କରି ନେଉଛି 15 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ପ୍ଲେଟ୍ଟା ଘୋଡ଼ଣୀ ଦେଇକରି ରେଷ୍ଟ କରିଦେଇଥିଲି 15 ମିନିଟ୍। ଆମର ଏଠି 15 ମିନିଟ୍ ହେଇଯାଇଛି। ଡୋଟି ଆମର ଟିକିଏ ସଫ୍ଟ ବି ହେଇଯାଇଛି। ଏବେ ଆମର ନେକ୍ସଟ ପ୍ରୋସେସଟା ଦେଖିବା କ'ଣ। ମୁଁ ଏଠି ଗୋଟେ ବେଲିବା ପାଇଁ ଗୋଟେ ଏମିତି ବେଲଣାଟେ ନେଇଛି। ତା ସାଙ୍ଗରେ ଆମର ଭଲ ଭାବରେ ଏମିତି ମଇଦାକୁ ଟିକିଏ ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ଆଉ ଟିକିଏ ଚକଟି ନେବା। ମୁଁ ଏଠି ଟିକିଏ ମଇଦା ଆଡ଼୍ କରିକିରି ଏମିତି ଭଲ ଭାବରେ ତାକୁ ମିକ୍ସ କରିକିରି ଏମିତି ଟିକେ ଗୋଟେ ବନେଇ ନେଉଛି। ଆମର ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଟିକେ ମୁଁ ଗୋଳା ଏମିତି କରି ନେଉଛି। ଆପଣ ଏମିତି ସାଇଜ୍ର ଗୋଳା ଟିକେ ଭଲ ଭାବରେ କରିନେବେ। ଆମର ଗୋଟେ ରୁଟି ଯେତିକି ଗୋଳା ହୁଏ, ତାଠୁ ଟିକେ ମୁଁ ବଡ଼ ସାଇଜ୍ର ଗୋଳା ନେଇଛି। ଯେହେତୁ ଆମର ଟିକେ ରୋଲ୍ ବନେଇବା, ଟିକେ ବଡ଼ ସାଇଜ୍ର ନେଇଛି, ଟିକେ ବଡ଼ କରି ଆମର ରୁଟିଟେ ବନେଇବା। ଦେଖନ୍ତୁ, ମୁଁ ଏଠି ଟିକେ ମଇଦା ଏମିତି ପଟାରେ ଏମିତି ପକେଇକିରି ଭଲ ଭାବରେ ଗୋଳେଇ ନେଇଛି। ଯେହେତୁ ଆମର ମଇଦାଟା ଲାଗିବନି ଆଉ ପଟାରେ ରୁଟିଟା, ସେଥିପାଇଁ ମୁଁ ମଇଦା ଆଡ଼୍ କରିନେଇଥିଲି। ଦେଖନ୍ତୁ, ମୁଁ ଏଠି ଜାମ ଗୁଡ଼ିକ ଏମିତି ଭଲ ଭାବରେ ରୁଟି ଉପରେ ତାକୁ ଏମିତି ଲଗେଇ ଦେଇଛି। ଏମିତି ମଇଦା ରୁଟିରେ ଆମର ଜାମ ଗୁଡ଼ାକ ପୁରା ବହୁତ ଭଲ ଭାବରେ ଏମିତି ଲଗେଇ ନେବା। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ଜାମ ଗୁଡ଼ିକ ଲଗାଉଛି, ଆପଣ ସେମିତି ହିଁ ଲଗାନ୍ତୁ। ଗୋଟେ ଛୁରୀ ସାହାଯ୍ୟରେ ଆମର ଏମିତି ଟିକେ 1 ଇଞ୍ଚ ବା 1.5 ଇଞ୍ଚ ସାଇଜ୍ର ଆମର ଟିକେ ଭଲ ଭାବରେ ତାକୁ ଏମିତି କଟ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଆପଣ ସେମିତି ହିଁ କାଟି ନେବେ। ମୁଁ ଏଠି କିଛି ଟୁଥପିନ୍ ନେଇଛି। ଆପଣ ଚାହିଁଲେ ବି ସେମିତି ହିଁ ରୋଲ୍ ବନେଇ ପାରିବେ। କାଳେ ଫିଟିଯିବ, ସେଥିପାଇଁ ମୁଁ ଖୋଲିଯିବ ତେଲରେ ପକାଇଲା ବେଳକୁ, ସେଥିପାଇଁ ମୁଁ ଟିକେ ଟୁଥପିନ୍ ତା ସାଙ୍ଗରେ ନେଇଥିଲି। ଆପଣ ଚାହିଁଲେ ଟୁଥପିନ୍ ଆଡ଼୍ କରିପାରନ୍ତି, ନହେଲେ ସେମିତି ବି ଛାଣିପାରିବେ। ଦେଖନ୍ତୁ, ମୁଁ ଏଠି ଏମିତି ରୋଲ୍ ଟିକେ ଏମିତି ମୋଡ଼ିକିରି ଭଲ ଭାବରେ ତାକୁ ଏମିତି ରୋଲ୍ କରି ନେଉଛି। ଏମିତି ଆପଣ ଟୁଥପିନ୍ଟା ଦେଲେ ଟିକେ ଖୋଲିବନି, ସେଥିପାଇଁ ମୁଁ ଏମିତି ଟୁଥପିନ୍ ଦେଇଛି। ନହେଲେ ଆପଣ ଏମିତି ବି ଖାଲି ବି କରିପାରିବେ। ଏମିତି ସାଇଜ୍ର ଆପଣ ରୋଲ୍ଟି ଭଲ ଭାବରେ ଏମିତି ବନେଇ ନେବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏମିତି ରୋଲ୍ ବନାଉଛି, ଆପଣ ଏମିତି ହିଁ ରୋଲ୍ ବନେଇ ନେବେ। ଏମିତି ମୁଁ ସବୁଗୁଡ଼ିକ ରୋଲ୍ ଏଠି କରିନେଇଛି। ଏଠି ମୁଁ କିଛି ମଇଦା ଗୁଣ୍ଡ ନେଇଛି। ତା ସାଙ୍ଗରେ ଆମର ଏଇ ରୋଲ୍ ଗୁଡ଼ିକ ଟିକେ ମିକ୍ସ କରିଦେବା, ଯେହେତୁ ଜାମ୍ ଗୁଡ଼ିକ ଟିକେ ବୋହି ଆସୁଛି, ଟିକେ ମଇଦା ଟିକେ ତା ଦେହରେ ମିକ୍ସ କରିଦେଲେ ଜାମ୍ ଗୁଡ଼ିକ ତା'ର ଆଉ ବାହାରକୁ ଆସିବନି, ସେଥିପାଇଁ ମୁଁ ତା ଦେହରେ ଟିକେ ମଇଦା ମିଶାଇ ଦେଇଥିଲି। ନେକ୍ସଟ ପ୍ରୋସେସ୍, ଆମର କଡ଼େଇରେ ଗୋଟେ ତେଲ ମୁଁ ଗରମ କରିଥିଲି, ତାକୁ ପୁରା ସିମ୍ରେ ହିଁ ରଖିଛି। ତେଲ ଆମର ସିମ୍ରେ ରଖିଲେ ଜାମ୍ ଗୁଡ଼ିକ ବହୁତ ଭଲ ଭାବରେ କ୍ରିସ୍ପି ଭାବରେ ଛାଣି ହେଇଯିବ। ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ିକ ଜାମ୍ ରୋଲ୍ ଗୁଡ଼ିକ ଏମିତି ତେଲରେ ଆଡ଼୍ କରିଦେଇଥିଲି। ତାକୁ ଆମେ ଏମିତି ପୁରା ଧିମି ଆଞ୍ଚରେ ଆମର ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଜାମ୍ ରୋଲ୍ ଗୁଡ଼ିକ ଛାଣି ନେଇଛି। ଏଠି ଆମର ବହୁତ ଭଲ ଭାବରେ ଛାଣି ହେଇଯାଇଛି। ରୋଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କଲର୍ ମଧ୍ୟ ଆସିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଆପଣ ସବୁତିକ ରୋଲ୍କୁ ଭଲ ଭାବରେ ଏମିତି ତେଲରେ ଫ୍ରାଏ କରିନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ସବୁତିକ ରୋଲ୍କୁ ମୁଁ ଏମିତି ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଯଦି ମୋ ଜାମ୍ ରୋଲ୍ ରେସିପି ଆପଣଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। Thank you for watching. Jay Jagannath.